ବୁଧବାର ଦିନ ସକାଳେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 8 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 1887ଟି ବୁଥକୁ ଏହା ଗସ୍ତ କରିବା ସହ ସମସ୍ତ ରାଜସ୍ୱ ଗ୍ରାମକୁ ଯାଇ ଭୋଟରମାନଙ୍କୁ ସଚେତନ କରାଇବ। ପ୍ରତି ନିର୍ବାଚନ ମଣ୍ଡଳୀକୁ ସାତଟି ଲେଖାଏଁ ଟିମ୍ ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଥିବା ତାଲିମପ୍ରାପ୍ତ କର୍ମଚାରୀମାନେ ମକ୍ ପୋଲିଂ କରି ଭୋଟରଙ୍କ ମନରେ ସଂଶୟ ଦୂର କରିବେ। ଅନ୍ୟପକ୍ଷରେ ମତଦାନର ସତ୍ୟତା ପରଖିବା ପାଇଁ ଜିଲ୍ଲାରେ ପ୍ରଥମ ଥର ପାଇଁ ଆସନ୍ତା ସାଧାରଣ ନିର୍ବାଚନରେ ଭିଭିପାଟ୍ ମେସିନ୍ର ଉପଯୋଗ କରାଯାଉଛି, ଯାହାକି ଲୋକଙ୍କ ମତଦାନ କରିବା ସମୟରେ ଏକ କାଗଜ ଚିରକୁଟ ବାହାରିବ, ଯେଉଁଥିରେ ଭୋଟ ଦେଇଥିବା ପ୍ରାର୍ଥୀଙ୍କ କ୍ରମିକ ନମ୍ବର, ନାମ ଏବଂ ନିର୍ବାଚନୀ ସଂକେତ 7 ସେକେଣ୍ଡ ପାଇଁ ଦେଖାଯିବ ଏବଂ ତାପରେ ସେହି କାଗଜ ଚିରକୁଟଟି ସିଲ୍ ହୋଇଥିବା ବାକ୍ସରେ ପଡ଼ିବ, ଯାହାକୁ ଭୋଟର ଦେଖିପାରିବେ। ଅନ୍ୟପକ୍ଷରେ ଯଦି ଭୋଟକୁ ନେଇ କୋର୍ଟ ମାଲିମକଦ୍ଦମା ହୁଏ, ତାହେଲେ ଏହି ଚିରକୁଟଗୁଡ଼ିକୁ ସିଲ୍ ବାକ୍ସରୁ କଢ଼ାଯାଇ ଗଣନା କରାଯିବାର ବ୍ୟବସ୍ଥା ରଖାଯାଇଛି। ଏହାଦ୍ୱାରା ଭୋଟଦାନ ପ୍ରକ୍ରିୟାର ବିଶ୍ୱସନୀୟତା ବୃଦ୍ଧି ପାଇବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି।
ଇଭିଏମ୍ ଓ ଭିଭିପ୍ୟାଟ୍ ବିଷୟରେ ସଚେତନତା ସୃଷ୍ଟି କରିବେ। ପ୍ରଥମ ପର୍ଯ୍ୟାୟରେ ଆମେ 2995ଟି ରାଜସ୍ୱ ଗ୍ରାମ ଏବଂ 1887ଟି ପୋଲିଂ ଷ୍ଟେସନ ମାନଙ୍କରେ ଆମେ ଏଇ ଭିଭିପ୍ୟାଟ୍ ଏବଂ ଇଭିଏମ୍ ଡେମନଷ୍ଟ୍ରେସନ କରିଥିଲୁ ଯେ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ଏମାନେ ପୁନର୍ବାର ଲୋକମାନଙ୍କ ପାଖରେ ପହଞ୍ଚେଇବେ ଯେ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ କେମିତି ଅଧିକରୁ ଅଧିକ ଭୋଟର ଆସି ମକ୍ ପୋଲରେ ଭାଗ ନେବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଯେ ଆମେ ହେଉଛୁ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ଯେ ଏଠି ଇଲେକ୍ସନ ବା ଭୋଟ ଗୋଟିଏ ତାର ପର୍ଯ୍ୟାୟ, ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏଇ ଭୋଟର ଆବଶ୍ୟକତା ଅଛି, ନିର୍ବାଚନର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଗାମୀ ନିର୍ବାଚନ ହେବ 2019ର, ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ ୟୁଜ୍ କରାହେବ। ତେଣୁ ସେଥିପାଇଁ ସମସ୍ତ ସ୍ତରରେ ଉଦ୍ୟମ ଓ ପ୍ରଚେଷ୍ଟା ଜାରି ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତ ସ୍ତରରେ ଯେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାର ଅଛି, ଯାହାଦ୍ୱାରା କି ଅଧିକରୁ ଅଧିକ ଭୋଟର ଆସି ସଚେତନ ହେବେ ଏବଂ ଆମ ଯେଉଁ କାର୍ଯ୍ୟକ୍ରମ ସଫଳ ହେବ। ଧନ୍ୟବାଦ।